ବିଭୀଷଣ, ଏବେ କି ବୁଦ୍ଧି କରିବା ଆଉ କି ସମ୍ବାଦ ନେଇ ଯିବା ପ୍ରଭୁଙ୍କ ନିକଟେ? ଆଉ କି ବୋଲିବେ ମତେ ଅଯୋଧ୍ୟା ଠାକୁର? ଲଙ୍କପତି, ମୋର ବୁଦ୍ଧି ହୋଇଯାଏ ଶୂନ୍ୟ ଲଙ୍କପତି। ଆଉ ବିଳମ୍ବ ନ କରି ଶୀଘ୍ର ସାଙ୍ଗ ଲକ୍ଷ୍ମଣକୁ ନେଇଯିବା ପ୍ରଭୁଙ୍କ ନିକଟେ। ହଁ, ନେଇଯିବା ପ୍ରଭୁଙ୍କ ନିକଟେ। ଆଉ କାହିଁକି ବସିଛ ସର୍ପବୀରମାନେ? ଚାଲ, ଏବେ ଲକ୍ଷ୍ମଣକୁ ନେଇଯିବା ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ନିକଟେ।
ଜୀବନ ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନା ନାହିଁ।
ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ, ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ।
ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ। ଇଏ କି ଜୀବନ ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କରେ କିଛି ନା ନାହିଁ।
ଲକ୍ଷ୍ମଣ, କିପରି ବଞ୍ଚିବି ମୁଇଁ? ଲକ୍ଷ୍ମଣ ଯେ ଶକ୍ତିଗତ କହିଲେ ଯେ ମୋଗ କି କରିବି ମୁଇଁ? ବୁଦ୍ଧି ବାଟ ଖାଇଯାଏ ଶୂନ୍ୟ। ହଁ, ଚଳିଯିବି ପ୍ରଭୁଙ୍କ ନିକଟ ଆଉ କହିବି ମୁଁ ସମସ୍ତ ବୃତ୍ତାନ୍ତ। ହଁ, ସମସ୍ତ ବୃତ୍ତାନ୍ତ ପ୍ରଭୁ।
ବାଟର ଦୋଷ ନା।
କି କରିବି ମୁହିଁ? ଯୁଦ୍ଧ କ୍ଷେତ୍ରେ ଯାଇଅଛି ଲକ୍ଷ୍ମଣ ମୋହର, ଜଣେ ନାହିଁ ମୁଇଁ ଯୁଦ୍ଧର ସନ୍ଧାନ। ତେବେ ଯାଏ, ତେବେ ଯାଏ, ମୁଇଁ ବୁଝି ଆସିବି ସେଇ ସମସ୍ତ କାରଣ। ହଁ, ବୁଝି ଆସିବି ସେଇ ସମସ୍ତ କାରଣ।
ପ୍ରଭୁ, ପ୍ରଭୁ।
ଲଙ୍କପତି, ଲଙ୍କପତି।
ସବୁ ଅନର୍ଥ ହୋଇଯାଇଛି ପ୍ରଭୁ।
ଲଙ୍କପତି।
ଯୁଦ୍ଧକ୍ଷେତ୍ରେ ଲକ୍ଷ୍ମଣ କୁମାର ଶକ୍ତିଗତ ହୋଇଛନ୍ତି ମଗ।
ଦୁନିଆ ଏ କି ତ ବିଚାର, ଛାରଖାର କରିଦେଲା ସୁନାର ସଂସାର। ହାୟ ରେ ଦୁନିଆ, ଏ କି ତ ବିଚାର।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ଲକ୍ଷ୍ମଣର ବାଣୀ ଶୁଣି ମୃତ୍ୟୁ ଭେଦ କଥା। ଲକ୍ଷ୍ମଣ, ଲଙ୍କାପତି ବାଣୀ ଶୁଣି ମନ ମୋର ବ୍ୟଥା। କେଣେ ଛାଡ଼ି ଚାଲି ଗଲୁ ମୋର ତୁହି ଭ୍ରାତା ରେ ଭାଇ ଲକ୍ଷ୍ମଣ। ତୁହି ପିଣ୍ଡ ମୁହିଁ ପରା ଅଟଇ ପରାଣ, କେଣେ ଛାଡ଼ି ଗଲୁ ଧନ ମୋ ଜୀବ ଜୀବନ ରେ, ମୋ ଜୀବ ଜୀବନ। ତୋ ବିହୁନେ ଦଣ୍ଡେ ମୋର ନ ରହିବ ପ୍ରାଣ। ବୈଶ୍ୟ ସଦାଶିବ କହେ ଯାଉ ମୋ ପରାଣ ରେ, ଯାଉ ମୋ ପରାଣ। ଲଙ୍କପତି।
ପ୍ରଭୁ।